1936 ଅପ୍ରେଲ 1 ତାରିଖ ପରାଧୀନ ଭାରତରେ ନିଜର ସ୍ୱତନ୍ତ୍ର ପରିଚୟ ନେଇ ସୃଷ୍ଟି ହେଲା ଏକ ନୂଆ ରାଜ୍ୟ, ତାହା ପୁଣି ଭାଷା ଭିତ୍ତିରେ, ଓଡ଼ିଶା, ମୋ ଓଡ଼ିଶା। ନିଜସ୍ୱ ପରିଚୟ ପାଇଁ ଅନେକ ଆନ୍ଦୋଳନ, ଆଉ ସେହି ଆନ୍ଦୋଳନର ଯଜ୍ଞକୁଣ୍ଡରେ କେତେ ଯେ ଆହୁତି ଦିଆଯାଇଛି ତାହାର ହିସାବ ନାହିଁ। ଅଦମ୍ୟ ପରିଶ୍ରମ ଆଉ ବଳିଦାନ ପରେ ଆମ ପୂର୍ବଜ ଆମକୁ ଦେଇଗଲେ ଏକ ନୂଆ ପରିଚୟ। ବିଶ୍ୱ ଦରବାରରେ ମୁଣ୍ଡ ଟେକି ଛାତି ଫୁଲାଇ ଆଜି ଗର୍ବରେ କହୁଛୁ ଆମେ ଓଡ଼ିଆ। ସ୍ୱାଭିମାନୀ ଜାତି ଭାବେ ଆମେ ସବୁଠି ଚର୍ଚ୍ଚିତ, ଆଉ ବୀରଙ୍କ ବଂଶଜ ଭାବେ ସବୁଠି ବନ୍ଦିତ। ମନେ ପଡ଼େ ସେଦିନର କଥା, ଯେଉଁଦିନ ସେହି ସ୍ୱାଭିମାନ ପାଇଁ ଆମେ କଟାଇଥିଲୁ ମୁଣ୍ଡ। ଦୟାନଦୀର ପଠା ରକ୍ତରଞ୍ଜିତ ହେଲା, ପାଣି ବି ହୋଇଗଲା ଲାଲ। ବାସ୍, କେବଳ ସେହି ସ୍ୱାଭିମାନ ପାଇଁ। ସେଦିନ ଆମ ବୀରତ୍ୱ ଆଗରେ ଚଣ୍ଡାଶୋକ ବି ହାର ମାନିଲେ। ହେଲେ ଆଜି ଯେମିତି ନିଜ ସ୍ୱାଭିମାନ ଆଉ ହକ୍ ପାଇଁ ଆମେ ଲଢ଼ିବା ତ ଦୂରର କଥା, ସ୍ୱର ବି ଉଠାଇ ପାରୁନାହୁଁ। ପ୍ରତିଥର ଆମେ ଅବହେଳାର ଶିକାର ହେଉଛୁ। ଅନ୍ୟ ରାଜ୍ୟ ତୁଳନାରେ ଆମକୁ କରାଯାଉଛି ଅଣଦେଖା। ତାପରେ ବି ଆମେ ଚୁପ୍ କାହିଁକି? ଏ ମାଟି ପାଇଁ, ଆମ ଲୋକଙ୍କ ପାଇଁ କ'ଣ ଆମେ ଲଢ଼ିପାରିବା ନାହିଁ? ସମସ୍ତ ରାଜନୀତିରୁ ଦୂରରେ ରହି କ'ଣ ଆମେ ଏକ ହୋଇପାରିବା ନାହିଁ? କିଏ ଲଢ଼ୁ ବା ନ ଲଢ଼ୁ, ନିଜ ସ୍ୱାଭିମାନ ପାଇଁ, ନିଜ ହକ୍ ପାଇଁ ଆମେ କିନ୍ତୁ ଲଢ଼ିବୁ। ଏଥିପାଇଁ ହିଁ ଆମର ଜନ୍ମ। ଏ ପ୍ରତିଶ୍ରୁତି ଲାଇଭ୍ ଓଡ଼ିଶାର। ସମାଜ ଓ ସରକାରକୁ ଯୋଡ଼ିବୁ, ବିରୋଧୀ ଆଉ ଶାସକଙ୍କ ଭିତରେ ସମନ୍ୱୟ ଆଣିବୁ, ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଯୁଝିବୁ। ହେଲେ ଅସାଧାରଣ ହେବ ଆମ ପ୍ରଚେଷ୍ଟା। ଏକ ସୁନ୍ଦର ଆଉ ସ୍ୱପ୍ନର ଓଡ଼ିଶା ଗଢ଼ିବା ଆମର ଲକ୍ଷ୍ୟ। ସମସ୍ତ ଓଡ଼ିଶାବାସୀଙ୍କୁ କେବଳ ଏତିକି ଆହ୍ୱାନ।